ଯୋଉ ଝିଅ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ସେ ପଛକୁ ହଟି ଯାଉ, ନ ହଟିବ ତ ମୁଁ ତାକୁ ବି ଛାଡ଼ିବିନି।
समझ रहे हो? समझ रहे हो आप? समझ रहे हो ना?
ମୋର ଦାବି ରହିଛି, ଟୁଙ୍ଗୁରୁ ଭୋଳ ମୋ ସହିତ 2020ରୁ ସମ୍ପର୍କ ରଖିଥିଲେ।
और अभी तो रुको, क्लाइमैक्स अभी बाकी।
ଯୋଉ ପ୍ରେମ ସମ୍ପର୍କ କହିବା କଥା ଯେ ଆପଣ ପୂର୍ବରୁ ଆପଣ ବିବାହିତ ଥିଲେ, ତ କେଉଁ ପ୍ରକାର ଆପଣଙ୍କର ପ୍ରେମ ସମ୍ପର୍କ ଗଢି ଉଠୁଥିଲା, ଦେଖା ହେଲା?
ଆମର କିଛି ପ୍ରେମ ସମ୍ପର୍କ ସେମିତି ମୁଁ ତାଙ୍କୁ ଚିହ୍ନି ନଥିଲି କି ଜାଣିନଥିଲି। ସିଏ ଅଟୋ ଚଲାନ୍ତି, ମୁଁ ତାଙ୍କୁ ଭଡ଼ାରେ ଡାକିଥିଲି। ମୋ ଦେହ ଅସୁସ୍ଥ ଥିଲା, ମୋତେ ମେଡିକାଲ ନେଇଥିଲେ। ମେଡିକାଲରୁ ମ୍ୟାଡ଼ାମ ଆପଣ ଏତେ କ୍ୟୁଟ୍, ଏତେ ସୁନ୍ଦର, ଏତେ ହିରୋଣୀ, ବହୁତ ମାନେ ବହୁତ ମତେ ଟେକି ଠେକି ଟେକି ଟେକି ଟେକିକିରି
मस्त जोक मारा रे, ये हंस रे हलकट हंस।
ତମ ମୁଁ ଭଲ ପାଉଛି, ଜୋର ଜବରଦସ୍ତିରେ ମୋ ନମ୍ବର, ଫୋନ ନମ୍ବର ନେଇ ମୋ ସହିତ ଜୋର ଜବରଦସ୍ତିରେ ରିଲେସନ ରଖି ମୁଁ ତମକୁ ମ୍ୟାରେଜ କରି ମ୍ୟାରେଜ କରି କହି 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 ମୋତେ ପୁରା ବର୍ଷେ କାଳ ସମ୍ପର୍କ ରଖିଲେ। ବର୍ଷେ ପରେ ଆମେ ସାହି ଲୋକ ଜାଣିଲେ। ସାହି ଲୋକ ଜାଣିବା ପରେ ବି ଏବେ 1.5 ବର୍ଷ ହେଲାଣି ମୋତେ ସିଏ ହିଁ ରଖିଥିଲେ। ଏବେ ଅନ୍ୟ ଝିଅ ସହିତ ସିଏ ମ୍ୟାରେଜ କରୁଛନ୍ତି, ମୁଁ ଯିବି କୁଆଡ଼େ? ମୋ ଇଜ୍ଜତ ସହିତ ସିଏ ଖେଳିଛନ୍ତି, ଆଉ କୋଉ ଝିଅ ସହିତ ନ ଖେଳନ୍ତୁ। ମୋ ସହିତ ଯୋଉ ଘଟିଛି, ସିଏ ଆଉ କୋଉ ଝିଅ ସହିତ ଏମିତି ନ ଘଟାନ୍ତୁ। ଯୋଉ ଝିଅ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ସେ ପଛକୁ ହଟି ଯାଉ, ନ ହଟିବ ତ ମୁଁ ତାକୁ ବି ଛାଡ଼ିବିନି।
रख रख तेरी माँ की।
ତ କଣ ଏମିତି କଣ ଅସୁବିଧା ରହିଲା ଆପଣଙ୍କ ସହିତ? ସେ ଆପଣଙ୍କୁ ସେ ଭଲ ପାଉଥିଲେ ବାରମ୍ବାର?
ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ଏବେ ବି ଭଲ ପାଉଛନ୍ତି। ତାଙ୍କ ବାପା ମା ଔଷଧ ମହନି କରିକିରି ପୁଅଟାକୁ ଜୋର ଜବରଦସ୍ତିରେ ନେଇକି ଅନ୍ୟ ଝିଅ ସହିତ ନ ଦଉଛନ୍ତି।
ତ କଣ ଭାବୁଛନ୍ତି ଆପଣ? ଆପଣ ଦେଖନ୍ତୁ, ପ୍ରଥମରେ ଯେତେବେଳେ ଆପଣ ଦେଖା ହେଇଥିଲା, ତାପରେ ଭଲ ପାଇବା, ବାରମ୍ବାର ସେ ଆପଣଙ୍କୁ ପ୍ରେମ ନିବେଦନ କରୁଥିଲେ।
ମତେ ନ ଦେଖିଲେ ମରି ଯାଉଥିଲେ, ମତେ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ।
ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ସେ ଆଉ ଗୋଟେ ଜାଗାରେ ବିବାହ କରୁଛନ୍ତି, ଆପଣ ସେ ସ୍ପଟକୁ ପହଞ୍ଚିଲେ, ସେତେବେଳେ କଣ ଦେଖିଲେ?
ମୁଁ ଜାଣିବାକୁ ତାଙ୍କ ନିଜ ତାଙ୍କ ଭଉଣୀ କହିଲେ ରାତିରେ, ତାଙ୍କ ନିଜ ଭଉଣୀ ରାତିରେ ମତେ ଫୋନ କରି କହିଲେ, ମୋ ଭାଇର ଆଜି କୋର୍ଟ ମ୍ୟାରେଜ ସରିଗଲାଣି, ଆମେ ଏନ୍ଜୟ କରୁଛୁ, ଆମେ ଖୁସି ଅଛୁ, ତୁ ଏଥର ବାଡେଇ ହେ, ତୁ ଏଥର ଛେଚି ହେ, ତୁ କଣ କରୁ ଆମର କରେ ବୋଲି କହିଲେ।
ତ ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି, ହାତରେ ଅଛି ଫୁଲମାଳ, ଶଙ୍ଖା ସିନ୍ଦୁର। ତ ବର୍ତ୍ତମାନ କଣ ରହିଛି ଦାବି? ଆପଣ କଣ ଏଠୁ
ମୋର ଦାବି ରହିଛି, ଟୁଙ୍ଗୁରୁ ଭୋଳ, ଆଲୋକ ଭୋଳକୁ ମୁଁ ମୋର କରିକିରି ହିଁ ରହିବି, ନହେଲେ ଏଇଠୁ ଜୀବନ ହାରିବି, ନହେଲେ ସେ ଯୋଉ ଝିଅକୁ ମ୍ୟାରେଜ କରିଛି କେବେ କରିବା ପାଇଁ ମୁଁ ତାକୁ ଦେବି ନାହିଁ।
ତ ବର୍ତ୍ତମାନ ଏଇ ଥାନାରୁ ଆପଣ ବିବାହ କରିବେ?
ହଁ, ମୁଁ ଥାନାରୁ ହିଁ ବିବାହ କରିବି।
ଆଚ୍ଛା, ଅବିକା ସେ କଣ ରାଜି ଅଛନ୍ତି? ସେ ପରା ରାଜି ନାହାନ୍ତି।
ସିଏ ରାଜି 2.5 ବର୍ଷ ହେଲା ଥିଲେ, ଏବେ କଣ ପାଇଁ ରାଜି? ରାଜି ହେବା ପାଇଁ ବାଧ୍ୟ।
କଣ ରହିଛି ଦାବି? ଆପଣ କଣ ଏଠୁ ତ ବର୍ତ୍ତମାନ ଏଇ ଥାନାରୁ ଆପଣ ବିବାହ କରିବେ?
ମୋର ଦାବି। ହଁ, ମୁଁ ଥାନାରୁ ହିଁ ବିବାହ କରିବି।
ଆଚ୍ଛା, ଅବିକା ସେ କଣ ରାଜି ଅଛନ୍ତି? ସେ ପରା ରାଜି ନାହାନ୍ତି।
ସିଏ ରାଜି 2.5 ବର୍ଷ ହେଲା ଥିଲେ, ଏବେ କଣ ପାଇଁ ରାଜି? ରାଜି ହେବା ପାଇଁ ଦାବି ଅଛି ଗୋଟେ ଡିସିସନ, ମୁଁ ତାଙ୍କୁ ମ୍ୟାରେଜ କରିକିରି ହିଁ ଛାଡ଼ିବି।
ତ ଏଇ ଥାନାରୁ ହିଁ ଥାନାରୁ ବିବାହ କରିବେ?
ହଁ, ମୁଁ ଥାନାରେ ହିଁ, ହଁ, ମୁଁ ଥାନାରେ ହିଁ ବିବାହ କରି ଛାଡ଼ିବି।
ଯଦି ସେ ରାଜି ନହେଲେ?
ସିଏ ରାଜି ହେବେ, ଅଲବତ ରାଜି ହେବେ, କାହିଁକିନା ମୋ ସହିତ ଯୋଉ ଭଳିଆ ଖେଳିଛନ୍ତି ଆଉ କୋଉ ଝିଅ ସହିତ ନ ଖେଳନ୍ତୁ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କର।
ये क्या है?
କାହିଁକି ନା ସିଏ ଯଦି ବାହା ହେଇଯାଇଥାନ୍ତା, ତାଙ୍କର ଯଦି ପିଲା ଛୁଆ ଥାନ୍ତା, ମତେ ଆପଣ କଣ ଯିଏ ବି କହିଥାନ୍ତେ, ଏ ଝିଅ ତୁ ତାର ପିଲା ଛୁଆ ଅଛି, ତାର ସ୍ତ୍ରୀ ଅଛି, ତା ପଛରେ କେମିତି ପଡିଲୁ? ସିଏ ବାଡୁଆ ଥିଲେ, ସିଏ ବାଡୁଆ ଥିଲେ, ମୁଁ ତାଙ୍କୁ ଭଲ ପାଇଛି, ସିଏ ବାଡୁଆ ଥିଲେ, ମୁଁ ତାଙ୍କୁ ମ୍ୟାରେଜ କରିଛି। ପ୍ରତି ମନ୍ଦିରରେ ସିଏ ମତେ ସିନ୍ଦୁର ପିନ୍ଧେଇଛନ୍ତି।
ପ୍ରମାଣ ଅଛି ସେଇଟା? ତ ଆପଣଙ୍କର ପ୍ରମାଣ ଅଛି?
ପ୍ରମାଣ ଅଛି କଣ? ପ୍ରମାଣ ମୋ ପାଖରେ ତାଙ୍କର ଆଧାର କାର୍ଡ ଅଛି, ତାଙ୍କର ଦି ଜଣର ଫଟୋ ଅଛି।
ନା, ବିବାହ କରିବାର
ବିବାହ କରି ସିଏ ମନ୍ଦିର ମତେ, ମୁଁ ରାଜି ହଉନଥିବି, ମନ୍ଦିରରେ ଅଟୋ ଚଲାଉଥିବେ, ମତେ ଏଇଠିକି ଡାକିବେ, ସେଇଠିକି ଡାକିବେ, ଆସେ ମନ୍ଦିରକୁ ଯିବେ, ମତେ ସିନ୍ଦୁର ପିନ୍ଧେଇବେ। ସବୁ ମନ୍ଦିରକୁ ନେଇକି ଡାଇରେକ୍ଟ ସିନ୍ଦୁର ପିନ୍ଧେଇବେ।